ଆଜି କାହା ପାଇଁ କିଛି ନେଇକି ଆସିଛି ନା, ସେଥିପାଇଁ ଇମୋସନାଲ ହେଇଯାଉଛି।
କଳା ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
हजारों ने पूछा हजारों से, सबसे प्यारा कौन है? पापा।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଆଜି କିଛି ନ୍ୟୁ ଷ୍ଟାଇଲ୍ କହିବା ଷ୍ଟାର୍ଟ କରିଛି, ଦେଖନ୍ତୁ। ସୋ ଭଲ ଲାଗିବ ଯଦି ଏଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଷ୍ଟାର୍ଟିଂ କରିବା ପୂର୍ବରୁ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ସେୟାର ମଧ୍ୟ କରିଦିଅନ୍ତୁ। କୌଣସି ବି ବ୍ଲଗ୍ରେ ଯଦି କିଛି ବି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଯଦି ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ, ସମସ୍ତେ କମେଣ୍ଟ ଦିଅନ୍ତି କି ଦିଦି, ତୁମର ଡେଲି ବ୍ଲଗ୍ ଆମକୁ ବହୁତ ଭଲ ଲାଗେ ଆଉ ତୁମକୁ ନ ଦେଖିଲେ ଆମକୁ ଅଭ୍ୟାସ ହେଇଗଲାଣି, ମିସ୍ କରୁଛୁ। ସେଥିଲାଗି ମୁଁ ଆପଣଙ୍କ ସହିତ ମୋର ଡେଲି ଲାଇଫ୍ ବ୍ଲଗ୍ ସେୟାର କରେ। ନହେଲେ ମୁଁ ବି ରେଷ୍ଟ ନେଇ ନେଇକି କରିବା ମୋତେ ବି ଜଣା। ବଟ୍ କମେଣ୍ଟ ଆପଣ କରନ୍ତି, ବହୁତ ସାରା ଇନଷ୍ଟାଗ୍ରାମରେ DM ଆସେ, ତ ସେଥିଲାଗି ହିଁ ମୁଁ ମେସେଜ୍ ମାନେ ଡେଲି ବ୍ଲଗ୍ ନ କରିକି ରହିପାରେ ନା। ଆପଣଙ୍କ ଏତେ ରିକ୍ୱେଷ୍ଟ ମାନେ କରନ୍ତି, ମୋତେ ବହୁତ ହି ଭଲ ଲାଗେ। ତାହେଲେ ମୋ ସବସ୍କ୍ରାଇବର୍ ମୋତେ ଏତେ ଭଲ ପାଆନ୍ତି କି ମୋତେ ମିସ୍ କରନ୍ତି ଗୋଟେ ଦିନ ଦୁଇ ଦିନ ନ ଦେଖିଲେ, ଆଉ କମେଣ୍ଟ କରନ୍ତି, ଦିଦି ତୁମେ ବହୁତ ଭଲ, ଆଉ ତୁମ ବ୍ଲଗ୍ ଦେଖିବାକୁ ବହୁତ ଭଲ, ତୁମକୁ ଦେଖିଲେ ଆମକୁ ଏନର୍ଜି ମିଳେ, ଖାସ୍ କରି ତୁମକୁ ଦେଖିଲେ ଏନର୍ଜି ମିଳେ। ସେଥିଲାଗି ମୁଁ ଆପଣଙ୍କ ସହିତ ମୋର ଡେଲି ବ୍ଲଗ୍ ରୁଟିନ୍ ସେୟାର କରେ। ଯାହା ମୁଁ ଡେଲି ଲାଇଫ୍ରେ ସେୟାର କରେ, ମାନେ କରେ, ଯାହା ଡେଲି ଲାଇଫ୍ରେ ମୋ ଲାଇଫ୍ରେ ଚାଲିଥାଏ, ମୁଁ ଆପଣଙ୍କ ସହିତ ସେୟାର କରେ ସେଇଟା ହିଁ। ସୋ ଏଠି ଦେଖନ୍ତୁ, ମୁଁ ବାସନ ମଜାନା ଠାକୁରଙ୍କ ପ୍ରଥମେ ବାସନ କ୍ଲିନ୍ କଲି। ସେଥିଲାଗି ମୁଁ ସେଇ ରେଗୁଲାର ଆମର ବାସନ ସ୍କ୍ରବ୍ରେ ଯେଉଁ ମୁଁ ଡେଲି କ୍ଲିନ୍ କରେନି, ଅନ୍ୟ ଗୋଟେ ବାସନ କ୍ଲିନିଂରେ ଯେଉଁ ସ୍କ୍ରବ୍ରେ କ୍ଲିନିଂ କଲି, ଆଉ ଡେଲି ଲାଇଫ୍ରେ ଯେଉଁ ବାସନ ପଡ଼ିଥିଲା ତାକୁ ବି କ୍ଲିନ୍ କଲି। ଏଠି ମୁଁ ଝାଡ଼ୁ ମାରୁଛି। ବହୁତ ଫାଷ୍ଟ ଫରୱାର୍ଡ଼ କରିଦେଇଛି ମୋ ଭିଡ଼ିଓକୁ, ଆପଣଙ୍କୁ ଦେଖିଲେ ଇରିଟେଟ୍ ମଧ୍ୟ ହେବେନି, ଡେଲି ଲାଇଫ୍ ରଶ୍ମି କେତେ ଦେଖିବୁ। କିନ୍ତୁ ସମସ୍ତେ କୁହନ୍ତି ତୁମ ଡେଲି ଲାଇଫ୍ ସେୟାର କର। ତ ଡେଲି ଲାଇଫ୍ରେ ମୁଁ ଯାହା ବି କରେ, ଇଭେନ୍ ମୁଁ ବ୍ୟୁଟି ଟିପ୍ସ ସେୟାର କରେ ଆପଣଙ୍କ ସହିତ, ମୋର କୁକିଂ, ମେନଲି ମୁଁ କୁକିଂ ସେୟାର କରେ। ସୋ ଜଣେ ଭଉଣୀ ବାରମ୍ବାର କମେଣ୍ଟ ଦେଉଛନ୍ତି, ଦିଦି ଶ୍ରାବଣ ମାସ ଆସିଯିବ, ତୁମେ ଆମ୍ବିଳା ମାଛ ଆମ୍ବିଳା ଶିଖେଇଲନି। ସୋନାଲି, ତାଙ୍କ ନାଁ ସୋନାଲି। ସୋନାଲି, ଟିକେ ୱେଟ୍ କରିଦିଅ ଭଉଣୀ, କ'ଣ କରିବା, ତୁମେ ଜାଣିଛ ଠାକୁର ଆମ ଘରେ ଥିଲେ, ସେଥିଲାଗି ମୁଁ ଆପଣଙ୍କ ସହିତ କିଛି ବି ଖାଇବାର ମାନେ ମାଛ ଏସବୁ ନନଭେଜ୍ ଆଇଟମ୍ କିଛି ବି ସେୟାର କରିନି, ସେଥିଲାଗି କ୍ଷମା ମାଗି ନେଉଛି। ଯଦି ହେବ ମୁଁ ପସିବଲ୍ ଜଲ୍ଦି ସେୟାର କରିନେବି। ସୋ ଏଠି ମୁଁ ଘର ସବୁ କ୍ଲିନ୍ କଲା ପରେ ଏଠି ଟାଇମ୍ ହେଇଯାଇଥିଲା, ତ ଦୁଷ୍ଟୁକୁ ଗାଧେଇକି ଦୁଷ୍ଟୁକୁ ଆଣିବାକୁ ଚାଲିଗଲି। ଟାଇମ୍ ହେଇଯାଇଥିଲା, ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେବାକୁ ସମୟ ନଥିଲା। ଏବେ ସମୟ ପାଇଲି ତ ଆପଣଙ୍କ ସହିତ କଥା ହେଉଛି। ଇଏ ହେଉଛନ୍ତି ମୋ ଫ୍ରେଣ୍ଡ। ଆମେ ଯାଉଛୁ ସ୍କୁଲକୁ, ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିବୁ। ସୋ ବିନ୍ଦି ଫିନ୍ଦି କିଛି ବି ଲଗେଇନି, ଟିକିଲି ଏସବୁ ଯାଇକି ନେଇକି ଆସିଲେ ଯାଇକି। ରୋଷେଇ ବି କରିନି, ଏତେ ସାରା ଟାଇମ୍ ମିଳେନି, ଶନିବାର ଜଲ୍ଦି ସ୍କୁଲ ଛୁଟି ହେଇଯାଏ, ସୋ ଟାଇମ୍ ମିଳେନି, ସେଥିଲାଗି ଯାଇକି ନେଇକି ଆସିବୁ। ତାପରେ ଆସିଲେ ଆପଣଙ୍କ ସହିତ କଥା ହେବି ଘରକୁ ଗଲେ ଭଲ ଭାବେ। ଏବେ ତ ପାଖରେ ଏଇ ସ୍କୁଲଟା, ବହୁତ ଦୂର ନୁହଁ, ତଥାପି ଆପଣଙ୍କ ସହିତ ଘରକୁ ଆସିଲା ପରେ ଖରା ହେଉଛି, ଏତେ ଖରା ନହେଲେ ବି ଏତେ ସାରା ଗରମ ହେଉଛି, ସହି ହେଉନି, ସେଥିଲାଗି ଛତା ନେଇକି ଆସିଛି। କାମରେ ଆସିଗଲା, ଆଜି ବହୁତ ଦିନ ପରେ ନେଇକି ଆସିଥିଲି, ଆଜି କାମରେ ଆସିଗଲା। ସୋ ମୁଁ ଘରକୁ ଚାଲିଯାଏ, ତାପରେ ଆପଣଙ୍କ ସହିତ ଆସିଲେ କଥା ହେବି।
ଆଉ ରାତି
ଏବେ କରିଦଉ, ହଁ କରିଦେ।
ଏବେ ଡ୍ରଇଂ କରୁଛି ଆଉ କାଲି କରୁଛି।
ବି। ବଟରଫ୍ଲାଏ, ଓହୋ। ସୋ ମୁଁ ଆସିଗଲି। ଖରା ନଥିଲେ ବି ଏତେ ଗୁଳୁଗୁଳି ଲାଗୁଛି ନା ଗରମ ଲାଗୁଛି କହିହେବନି, ବହୁତ ଜୋରେ ଗରମ ହେଉଛି। ସେଥିଲାଗି ଟିକେ ଆସିକି ଏଠି ବସିଛି। ଅଭି ଆସିଛନ୍ତି, ବସିଛନ୍ତି। ଅଭି ଭାଇ ସକାଳୁ ଉଠିକି ସକାଳୁ ଗାଧେଇକି ଚାଲି ଯାଇଥିଲେ ବାହାରୁ। ସୋ ସକାଳୁ କେମିତି ଟାଇମ୍ ମିଳୁନି ଜମାରୁ, କାମ ସରୁ ସରୁ ହିଁ ଟାଇମ୍ ହେଇଯାଉଛି, ଦୁଷ୍ଟର ସ୍କୁଲ ଟାଇମିଂ ହେଇଯାଉଛି। ସୋ ଏବେ ରୋଷେଇ କରିବାକୁ ଯିବି। କିଛି ନୁହଁ, ଆଜି ମଧ୍ୟ ଭାତ, ଡାଲମା ଆଉ କୋବି ଚିଲି, ଫୁଲକୋବି ଚିଲି ବନେଇବି। ସୋ ସେଇଟା ଚିଲି ରେସିପିଟା ଆପଣଙ୍କ ସହିତ ସେୟାର କରିବି। ସିମ୍ପଲ୍, କିଛି ନୁହଁ।
ଯେମିତି ମୁଁ ଏଜ୍ ୟୁଜୁଆଲ୍ କରନ୍ତି ଚିଲି, ବାସ୍ ଦେଖେଇବି ଆପଣଙ୍କୁ ରୋଷେଇ କଲା ଟାଇମ୍ରେ। ଏବେ ବହୁତ ଜୋରେ ଭୋକ ମଧ୍ୟ ହେଲାଣି, ଯାଇକି ବିସ୍କେଟ୍ କ'ଣ ଟିକେ ଖାଇଦେବି। ବ୍ରେକଫାଷ୍ଟ ବନେଇବାକୁ ମଧ୍ୟ ଟାଇମ୍ ନଥିଲା ମୋତେ ସକାଳୁ। କାହିଁକି ଯାହା ଘରେ ଛୁଆ ଥାଏ ନା, ସେମାନେ ହିଁ ଜାଣିଥିବେ କି କେତେ ଟାଇମ୍ ହିଁ ମିଳେନି ସକାଳୁ ସକାଳୁ ଏସବୁ କାମ କରିବାକୁ। ସୋ ମୁଁ ଟିକେ ପରେ ମିଶୁଛି ଆପଣଙ୍କୁ, ମାନେ ବସିବି ଏଠି ଟିକେ, ତାପରେ ଯିବି ରୋଷେଇ କରିବି, ତାପରେ ଆପଣଙ୍କ ସହିତ ଆସିକି କଥା ହେବି। ଆପଣମାନଙ୍କ ସହିତ ଆଜି ସେୟାର କରିଛି କମ୍ୟୁନିଟି ଟ୍ୟାବ୍ରେ, ଦେଖିଛନ୍ତି ନା ସେ ଭଉଣୀ ଜଣକ କେମିତି କମେଣ୍ଟ ଦେଇଥିଲେ। ଦେଖିଲେ ଟିକେ ମନ ଇଏ ହେଇଯାଏ, ଡିମୋଟିଭେଟ୍ ହେଇଯାଏ, ବଟ୍ ଆପଣମାନେ ଅଛନ୍ତି ନା ମୋତେ ମୋଟିଭେଟ୍ କରିବା ଲାଗି। ସୋ ମୋତେ ବହୁତ ହି ଖୁସି ଲାଗେ। ଚାଲ, ଯିଏ ବି କରୁଛି କରନ୍ତୁ, ମୁଁ ମୋ କାମ କରିଚାଲିବି। ଆଉ ମୁଁ ବାଜେ ବ୍ଲଗ୍ ଏପଟେ ସେପଟେ କରେନି। ମୁଁ ଡେଲି ଲାଇଫ୍ରେ ଯାହା ବି କରେ, ଆପଣଙ୍କ ସହିତ 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ର ବ୍ଲଗ୍ ଆଟଲିଷ୍ଟ କରିକି ଦିଏ। ସୋ ଏଠି ମୁଁ ପ୍ରଥମେ କୋବି ଚିଲି ବନେଇବି। ସେଥିଲାଗି ଦେଖନ୍ତୁ, କୋବିକୁ ପ୍ରଥମେ ମୁଁ ବଏଲ୍ କରିନେଲି ଗୋଟେ 5 ମିନିଟ୍। ପୁରା ବଏଲ୍ କରିନି, 5 ମିନିଟ୍ ବଏଲ୍ କରିଛି। ତାପରେ ସେଥିରୁ ଦେଖନ୍ତୁ, ତେଲ ଗୋଟେ କଡ଼େଇରେ ଗରମ କରିନେଉଛି। ଏଠି ମୁଁ ଛାଣି ନେଉଛି ଆମର ପାମ୍ପଡ଼। ପାମ୍ପଡ଼ ମିନ୍ସ ଲିଆ ବଡ଼ିଆକୁ ଆମେ କହୁ। ସୋ ଲିଆକୁ ଛାଣି ନେଇଛି, ଲିଆ ବଡ଼ିକୁ। ସେଠି ମୁଁ ଫୁଲକୋବି ଗୋଳେଇକି ରଖିଦେଇଥିଲି। ସେଇଥିରେ ଦେଖନ୍ତୁ, ମୁଁ ଆଡ଼୍ କରିଛି କର୍ଣ୍ଣଫ୍ଲୋର୍ ଆଉ ଟିକେ ହଳଦୀ ଗୁଣ୍ଡ ନୁହଁ, ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଏତିକି ପକେଇକି ବାସ୍ ମୁଁ ଗୋଳେଇ ଦେଇଥିଲି ଭଲ ଭାବେ। ତାପରେ ତାକୁ ଭଲ ଭାବେ ଫ୍ରାଏ କରିଦେଉଛି। ଯେତିକି କୋବି ଅଛି ନା, ତାକୁ ସେମ୍ ୱେରେ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଫ୍ରାଏ କରିନେବି ସବୁତକକୁ। ସବୁ ଫ୍ରାଏ ହେଇଯାଇଥିଲା। ତ ଦେଖନ୍ତୁ, ସେଇ ତେଲରୁ ମୁଁ ଟିକେ ତେଲ ବାହାର କରିଦେଇଛି, ବହୁତ ସାରା ତେଲ ବାହାର କରିଦେଇଛି। ବହୁତ ସାରା ପିଆଜ ଯେମିତି କଟ୍ କରିକି ଦିଅନ୍ତି ଚିଲି ରେସିପିରେ, କୋବି ଚିଲି ବନାଉଛି ଯେତେବେଳେ ଚିଲି ରେସିପିରେ ପିଆଜ ଆଉ ବହୁତ ସାରା ରସୁଣ, ତିନୋଟି ଲଙ୍କା, କ୍ୟାପ୍ସିକମ୍, ଲୁଣ। ଚାଲ, ଆଜି କ୍ୟାପ୍ସିକମ୍ ଥିଲା ସେଥିପାଇଁ ଆଡ଼୍ କରିଦେଲି, ଯେତେବେଳେ ନଥାଏ ତ ମୁଁ ଆଡ଼୍ କରିପାରେନି। ସସେସ୍ ଆଡ଼୍ କରିଛି, red chilli sauce, tomato sauce, soya sauce, vinegar, ଏତିକି ଆଡ଼୍ କରିକି ମୁଁ ଭଲ ଭାବେ ଫ୍ରାଏ କରିଦେଲି। ହାଇ ଫ୍ଲେମ୍ରେ ହିଁ କରନ୍ତୁ, କାହିଁକି ଚାଇନିଜ୍ କୁଜିନ୍ ନା, ହାଇ ଫ୍ଲେମ୍ରେ ହିଁ ହୁଏ। ସୋ ଏଠି ଦେଖନ୍ତୁ, ଲୁଣ ସବୁଥିରେ ଆଡ଼୍ ହେଇଛି। ସୋ ଦେଖି ଚାହିଁକି ଆଡ଼୍ କରନ୍ତୁ, ସବୁ ସସେସ୍ରେ ଆଡ଼୍ ଥାଏ ଲୁଣ, ସେଥିଲାଗି ହେଇଯାଇଥିଲା। ସେଠି ଧନିଆ ପତ୍ର ଥିଲେ ଆଉ ଟିକେ ଆଡ଼୍ କରିଦିଅନ୍ତୁ, ମୋ ପାଖରେ ନଥିଲା ତ ମୁଁ ଆଡ଼୍ କଲିନି। ବହୁତ ହି ଭଲ ହେଇଥିଲା ରେସିପି। ସୋ ଏଠି ଡାଲମା ଫୁଟଉଛି। ତ ଯେମିତି ଏଜ୍ ୟୁଜୁଆଲ୍ ଜିରା, କଞ୍ଚା ଲଙ୍କା, ରସୁଣ, ହେଙ୍ଗୁ। ହେଙ୍ଗୁ ତ ମୁଁ ପକାଏ ହିଁ ପକାଏ, ତା ଫ୍ଲେଭର୍ ଦୁଇଗୁଣ କରିଦିଏ। ତାପରେ ଏଠି ଡାଲମା ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବେ ବଏଲ୍ ଆସିଗଲେ ହେଇଗଲା ମୋ ରୋଷେଇ ହେଇଗଲା। ସବୁ ଖାଇବା ପାଇଁ ନେଇକି ଆସିଛି ଏବେ। ଯେମିତି ଦେଖିଲେ ଆପଣଙ୍କୁ, ଡାଲମା, ଭାତ ଆଉ କୋବି ଚିଲି। ଏଇଟାକୁ ଆମର କୁହନ୍ତି ଲିଆ ପାମ୍ପଡ଼। ଲିଆ ପାମ୍ପଡ଼ ଏଇଟା ବ୍ରହ୍ମପୁର ତ ଜାଣିଛନ୍ତି ଆପଣ, ପାମ୍ପଡ଼ ପାଇଁ ଫେମସ୍। ସୋ କିନ୍ତୁ ମୋତେ ପାମ୍ପଡ଼ ଏତେ ବି ଇଚ୍ଛା ନାହିଁ। ଦେଖେଇବି ଚାଲନ୍ତୁ। ଖାଇବା ସତରେ ରିଏଲି ୟମି ହେଇଛି। ମୁଁ ଟେଷ୍ଟ କରିସାରିଲିଣି ଅଲରେଡ଼ି। ଖାଇସାରି ତାପରେ କଥା ହେବି। Good evening everyone. ଆପଣ ଆଖି ଦେଖିକି ଭାବନ୍ତୁନି କି ମୁଁ କାନ୍ଦୁଥିଲି କହି। ମୋର ଆଖି ଏତେ ଜୋର ଆଜି ନିଦ ଆସୁଛି। ଖରାବେଳେ 3 ଘଣ୍ଟା ପ୍ରାୟ ମେକଅପ୍ ସୁଟ୍ କରିଛି। 3ଟା, 4ଟା, 5ଟା, ଏବେ 6ଟା ଆସିଲାଣି। ସୋ ମୋତେ ଏତେ ନିଦ ଆସୁଛି, କ'ଣ କହିବି। ଗୋଟେ ମେକଅପ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିବି, କାଲି ଏଡ଼ିଟିଂ କରି ପୋଷ୍ଟ କରିବି। ବଟ୍ ଦେଖନ୍ତୁ ମୋ ଆଖି, ମାନେ ମୋତେ ଏତେ ନିଦ ଆସୁଛି, ଆପଣଙ୍କୁ କହିବି ପାରିବିନି, ଇମାଜିନ୍ କରିପାରିବିନି। ଲାଗୁଥିବ ଯିଏ ହଠାତ୍ ଦେଖିବେ କହିବେ କି ରଶ୍ମି କାନ୍ଦୁଥିଲା। ନା, ରଶ୍ମି କାନ୍ଦୁନି, ଆକ୍ଚୁଆଲି ଆଖି ଗୁଡ଼ାକ ସେମିତି ସବୁ ମାନେ ଜଳୁଛି ଯେଉଁ ବହୁତ ଜୋରେ। ଏବେ ନା ମାର୍କେଟିଂ କରିବାକୁ ଯିବୁ ମୋ ବାବା ମମିଙ୍କ ପାଇଁ, ବାବା ମମିଙ୍କ ପାଇଁ, ସିନୁ ପାଇଁ, ରୋଜା ପାଇଁ, ଆଉ ମୋ ଶାଶୁଙ୍କ ପାଇଁ, ଆଉ ମୋ ଆଈଙ୍କ ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଆଈଙ୍କୁ କିଛି ଦେବି, ମୋ ଆଈକୁ କିଛି ଦେବି। ଫାର୍ଷ୍ଟ ଟାଇମ୍ ମୋ ଆଈକୁ କିଛି ଦେବି, ମୋ ଶାଶୁଙ୍କୁ ସେଇଟା ତ ଶାଶୁଙ୍କୁ ଫାର୍ଷ୍ଟ ଟାଇମ୍ ଦେବି କିଛି, ସେଇଟା ଗୋଟେ ଅଲଗା କଥା। ଅବି ଦିଅନ୍ତି, ସେଇଟା ଅଲଗା କଥା। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେବି, ମୋ ବାବା ମମିଙ୍କୁ ବି ମୁଁ ଫାର୍ଷ୍ଟ ଟାଇମ୍ ଦେବି, ମୋ ଭାଇକୁ ଫାର୍ଷ୍ଟ ଟାଇମ୍ ଦେବି କିଛି, ଆଉ ରୋଜାକୁ ମଧ୍ୟ, ଆଉ ସିନୁ ଆଉ ସୋନାଲି ପାଇଁ, ଦୁଷ୍ଟୁ ପାଇଁ, ଅଭିଙ୍କ ପାଇଁ। ମୋ ପାଇଁ ଦେଖାଯାଉ, କିଣିବି ନ କିଣିବି ସେଇଟା ପଛର କଥା। ସୋ ବାସ୍ ସେତିକି ସମସ୍ତଙ୍କ ପାଇଁ କିଣିବୁ। ଦେଖାଯାଉ ଆଜି ଟାଇମ୍ ହେଉଛି କି ନା। ଏବେ 6ଟା ହେଲାଣି। ବର୍ଷା କେତେବେଳୁ ହେଉଛି ଆପଣଙ୍କୁ ନା ମେକଅପ୍ ଭିଡ଼ିଓରେ ସାଉଣ୍ଡ ଆସିବ ଧର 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 ଧର। ସେ ଯେଉଁ ବାଲକୋନିରେ ଆମର ଟିଣ ଲାଗିଛି ନା ଉପରେ, ତ ସେଇଟାର ସାଉଣ୍ଡ ଆସିବାରେ ଆପଣମାନଙ୍କୁ। ସୋ ଏବେ ଯାଇକି ମାର୍କେଟିଂ କରିକି ଆସିବି। ହେଇପାରେ ଯଦି ଯେଉଁଠୁ ସପ୍ କରିବି, ସପିଂ କରିବି ନା, ସେଇଠି ଆପଣଙ୍କୁ କେଉଁଠୁ ସପିଂ କରୁଛି କହିଦେବି। ଯଦି ସେମାନେ ଏଲାଉ କରୁଛନ୍ତି କ୍ୟାମେରା ତ ସିଓର ମୁଁ ଫିଲ୍ମିଂ କରିବିନି, ସୁଟିଂ କରିବି। ଯଦି କରୁନାହାନ୍ତି, ସୋ ଦେଖାଯାଉ। ଆଜି ମୋ ଅଭିଙ୍କର, ମାନେ ମୋ ସ୍ୱାମୀଙ୍କର ପକେଟ୍ ତ ଟିକେ ଖାଲି ହେବ ହିଁ ଟିକେ।
ଆଉ ମୋର କିଛି ପଇସା ଅଛି, ମାନେ ସେଭିଂ ଅଛି ମୋର କିଛି ସେଭିଂ, ଆଉ ଅଭିଙ୍କର କିଛି ସେଭିଂ। ସେ ଅବଭିୟସଲି ସେ ଦେଇଥିଲେ କହିକି ସେଭିଂ, ଆଉ ମୋ ମମି ଦେଇଥିଲେ ସାବିତ୍ରୀ ଅମାବାସ୍ୟାରେ, ସୋ ସେଇଟା କିଛି ଅଛି। ତ ସବୁ ଟୋଟାଲ୍ ସେଭିଂ ମିଶେଇକି ସମସ୍ତଙ୍କ ପାଇଁ ତ ଆସିବନି ନା, ଅବଭିୟସଲି ଅଳ୍ପ ଅଳ୍ପ ଟଙ୍କାରେ ନେଇକି ଆସିବିନି, ଫାର୍ଷ୍ଟ ଟାଇମ୍ ଦେବି, ସେଥିଲାଗି ସେଭିଂ ମୋର ଯେତିକି ସେଭିଂ ଅଛି ଖର୍ଚ୍ଚ କରିଦେବି। ମୁଁ କହିବି ପାରିବିନି, ମୋର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭାଇ ଆମେ, ଟିକେ ଖର୍ଚ୍ଚ କଲା ଟାଇମ୍ରେ ଟିକେ ମାନେ କଷ୍ଟ ହୁଏ, ବଟ୍ ଫାର୍ଷ୍ଟ ଟାଇମ୍ କାହାକୁ ଦେଉଛ ତ ବହୁତ ଖୁସି ଲାଗେ। କିନ୍ତୁ ମୋ ବାବା ଷ୍ଟ୍ରିକ୍ଟଲି ମନା କରିଛନ୍ତି, ତାଙ୍କୁ ମୁଁ ବିଲକୁଲ ବି ଜଣେଇବିନି। ଯଦି ହେଇପାରେ ଆଜି ଆଣିଲା ପରେ ଆପଣଙ୍କୁ ଶୋ କରିବି, ନହେଲେ ହେଇପାରେ ନ ହେଇପାରେ, ଯଦି ନହେଲେ କାଲିକି ଆପଣଙ୍କୁ ଦେଖେଇବି। ତଥାପି କିଛି କେଉଁଠୁ କ'ଣ ଆଣୁଛି ସେଇଟା ମୁଁ ଆପଣଙ୍କୁ ସିଓରଲି ଜଣେଇବି। ସୋ ଚାଲନ୍ତୁ, ମୁଁ ଦୁଷ୍ଟୁକୁ ରେଡ଼ି କରିଦିଏ। ମୁଁ ବି ରେଡ଼ି, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ଏଥର ନା ହ୍ୟାଣ୍ଡ ବହୁତ ଟାଇଟ୍ ହେଉଥିଲା, ଏଇଥର ବି ମାନେ ଏତେ ଜୋରରେ ଜାମ୍ ହେଉଥିଲା କହି ବି ପାରିବିନି। ଏଇଟା ଫାଷ୍ଟରୁ ହିଁ ନେଇକି ଆସିଲାରୁ ହିଁ ହ୍ୟାଣ୍ଡ ଯେତେବେଳେ ଷ୍ଟିଚ୍ କରାହେଇଥିଲା ନା, ସେତେବେଳେ ବି ଏତେ ଟାଇଟ୍ ହେଉଥିଲା, ତ ହ୍ୟାଣ୍ଡ ୟାର ବି ବାହାର କରିଦେଲି। ସୋ କ'ଣ କରିବି, ସେଥିପାଇଁ ଗୋଟେ ମେକଅପ୍ ବାହାର କରିଥିଲି ନା, ସୋ ପୁରା I makeup remove କରିଦେଲି, ଆଉ ପୁରା ଗ୍ଲିଟର ଫ୍ଲିଟର ସବୁ ଥିଲା ନା, ସୋ ଫେସ୍ ପୁରା ବାହାର କରିଦେଲି, ବାସ୍ ଲାଇଟ୍ ଟିକେ ପିଙ୍କ ସାଇଡ଼୍ ଲିପଷ୍ଟିକ୍, ଆଉ ଦୁଷ୍ଟକୁ ଖୁଆଇ ଦିଏ ମଧ୍ୟ। ସୋ ଆପଣଙ୍କ ସହିତ ତାପରେ ମାନେ ମାର୍କେଟ ଗଲା ଟାଇମ୍ରେ ମିଶିଛି ଆସିକି। ବର୍ଷା ଟିକେ ଫୁରଫୁର ହେଉଛି, ଅମ୍ବ୍ରେଲା ନେଇକି ଯିବୁ, ଛତା ନେଇକିରି, ଜିନ୍ଦାବାଦ ଆମ ଛତା।
ଦେଖନ୍ତୁ, ମୁଁ କହିଛି ମୁଁ ବ୍ରହ୍ମପୁର ବିଲଙ୍ଗ କରୁଛି, ତ ଆମେ ଯାଉଛୁ ବ୍ରହ୍ମପୁରର ସାନ ବଜାର ମାର୍କେଟ। ସୋ ସାନ ବଜାର ମାର୍କେଟର ଇଏ ହେଉଛି ପଦ୍ମା କ୍ଲୋଥ୍ ଷ୍ଟୋର୍। ବେଶୀ ମୁଁ ଏଥର ଏଇଠି ତାଙ୍କର ପ୍ରମୋସନ୍ କରୁନି। ମୋତେ ଯେଉଁ ସପ୍ରୁ ଭଲ ଲାଗେ ମୁଁ ସେଠୁ ନିଏ। ଲୋହିଆରୁ ଭଲ ଲାଗେ ତ ଲୋହିଆରୁ ନିଏ, ଦୁର୍ଗାରୁ ଭଲ ଲାଗେ ତ ଦୁର୍ଗାରୁ ନିଏ। ଏସବୁ ଭଲ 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 ସୋରୁମ୍ ସବୁ। ସୋ ଯେଉଁଠୁ ଭଲ ଲାଗେ ମୋତେ ସେଠୁ ନିଏ। ସୋ ମମିଙ୍କ ପାଇଁ କିଛି ଲୁଗା ଦେଖିବାକୁ ଆସିଛି, ସିମ୍ପଲ୍ ତାଙ୍କ ପାଇଁ। ସେ ଏବେ ଆଜିକାଲି ନା ଶାଢ଼ୀ ଏସବୁ ଭଲ ପାଆନ୍ତିନି ପିନ୍ଧିବା ପାଇଁ, ତ ତାଙ୍କ ପାଇଁ ଦେଖୁଛି ଏଠୁ। ତ ଯେଉଁଟା ଭଲ ଲାଗିବ ତାଙ୍କ ପାଇଁ ନେବି ଏଠୁ। ଆଈ ପାଇଁ ଆଉ ମୋ ଶାଶୁଙ୍କ ପାଇଁ ମଧ୍ୟ ଅବଭିୟସଲି ନେଇନେବି ଏଠୁ ହିଁ।
କାହା ପାଇଁ ଦେଖୁଛ ଏବେ?
ତ ପଦ୍ମାରେ ସପିଂ କଲା ପରେ ମମିଙ୍କ ପାଇଁ ଗୋଟେ କଟନ୍ ଶାଢ଼ୀ ଦେଖେଇବି ଆପଣଙ୍କୁ ପରେ, ଆଉ ସମ୍ବଲପୁରୀ ଶାଢ଼ୀ ଦୁଇଟା ନେଇକି ଆସିଛୁ। ସେଇଟା ଭଲ ଲାଗିବ ନା, ଏଜ୍ଡ ପର୍ସନ୍ ଗୁଡ଼ା ସେମାନଙ୍କୁ ପିନ୍ଧିବାକୁ ଭଲ ଲାଗିବ। ମୋ ମମିଙ୍କୁ ବି ଭଲ ପାଆନ୍ତି, ବଟ୍ ମୋତେ ଭଲ ଲାଗେନି ସେ ପିନ୍ଧିବେ ଯଦି। ତ ତାଙ୍କ ପାଇଁ ହେଇସାରିଲା ପରେ ସପିଂ ଏବେ ଆସିଛି ମୋ ଭାଉଜ ପାଇଁ ଆଉ ସୋନାଲି ପାଇଁ ସପିଂ କରିବା ପାଇଁ। ଇଏ ହେଉଛି ଗୋଟେ ଚନ୍ଦନା କ୍ଲୋଥ୍ ଷ୍ଟୋର୍। ଏଠି ଏଇଟା ନା ଆମର ଅନ୍ନପୂର୍ଣ୍ଣା ମାର୍କେଟରେ ପଡ଼େ। ବହୁତ ଛୋଟ ସପ୍ଟି, କିନ୍ତୁ ମୋତେ ଭଲ ଲାଗେ, ତ ମୁଁ କେବେ କେବେ ନେଇକି ଆସେ ମୋ ପାଇଁ କୁର୍ତ୍ତୀ ସବୁ। ଯେଉଁ କୁହନ୍ତି ଆପଣ ରଶ୍ମି ତୁମର କୁର୍ତ୍ତୀ ଭଲ ଲାଗେ ଦେଖିବା ପାଇଁ, ସୋ ଏଠୁ ଆସେ ମୁଁ। ଆଉ ତାପରେ ଏଠି ସପିଂ କଲା ପରେ ତାଙ୍କ ଦୁଇ ଜଣ ପାଇଁ ଏଠି ଆସିଗଲୁ ଆମେ ଗୋ ପ୍ଲାନେଟ୍। ଗୋ ପ୍ଲାନେଟ୍ରେ ମୋ ବାବା ପାଇଁ, ଭାଇ ପାଇଁ ଆଉ ଅଭି ପାଇଁ, ତିନି ଜଣଙ୍କ ପାଇଁ କିଛି କିଛି ଦେଖୁଛି। ସୋ ବହୁତ ହି ଚୁଜି ଅଭି ଟିକେ ଆଉ ସିନୁ ମଧ୍ୟ। ତ ଦେଖାଯାଉ ତାଙ୍କୁ ପସନ୍ଦ ଆସୁଛି କି ନାହିଁ, ମୁଁ ଆପଣଙ୍କୁ ତ ପରେ ବ୍ଲଗ୍ରେ ଜଣେଇବି। କିନ୍ତୁ ଏବେ ତିନି ଜଣଙ୍କ ପାଇଁ ସପିଂ ହେଇଗଲାଣି, ସୋ ଟାଇମ୍ ହେଲାଣି। ତ ଘରକୁ ଗଲା ପରେ ଆପଣଙ୍କୁ ଜଣାଉଛି। ଦୁଷ୍ଟୁ କେମିତି ମସ୍ତି କରୁଛି ଦେଖନ୍ତୁ।
ତ ଗାଇସ୍, ମୁଁ ମାର୍କେଟରୁ ଚାଲି ଆସିଲିଣି। କହିଗଲି ଆପଣଙ୍କୁ ମୋ ଫୋନକୁ ମୁଁ ଘରେ ଛାଡ଼ି ଦେଇ ଚାଲିଗଲି। ତ ମୁଁ କେତେ ଚାଲାକ ଦେଖନ୍ତୁ। ଯେତେବେଳେ ଗାଡ଼ିର ଅଧା ରାସ୍ତା ଚାଲିଗଲୁଣି, ମନେ ପଡ଼ିଲା କି ଆରେ ମୋ ଫୋନ୍ ନେଇକି ଆସିନୁ। ତାପରେ ମୋ ଭଉଣୀର ଫୋନରେ ରେକର୍ଡ଼ିଂ କରିଛି। ସେଇଥିରେ ବି କେତେଟା ଡାଉନଲୋଡ୍ କରିବା ଭୁଲିଗଲି, ମାନେ ସେଥିରେ ହୁଏ କେତେଟାରେ ସେଭିଂ, ସରି ଡାଉନଲୋଡ୍ ନୁହଁ, ସେଭିଂ କରିବା ଭୁଲିଗଲି। ସୋ ବହୁତ ହି ମୁଡ୍ ଅଫ୍ ହେଇଗଲା ସେଥିଲାଗି। ଏତେ ସାରା ତ ମୋ ଫୋନ୍ ନେଇକି ଯାଇନଥିଲି। ମୁଁ ନା ଆପଣଙ୍କ ସହିତ ଏତେ ଆଟାଚ୍ ହେଇଯାଇଛି, କୋଉଟା ରେକର୍ଡ଼ିଂ ନ କଲେ ନା ପୁରା ମାଇଣ୍ଡ ମୁଡ୍ ଅଫ୍ ହେଇଯାଏ। ଛାଡ଼ନ୍ତୁ ସେ କଥା, ଇମୋସନାଲ ମୁଡ୍ ପର୍ସନ। ତ କୋଉଠୁ କ'ଣ ଆଣିଛୁ ଦେଖନ୍ତୁ। ଖାଇବା କିଛି ଖାଇନୁ, ଗୁପଚୁପ୍ ବାସ୍ ଖାଇଛୁ। ସେଇଟା ଖାଇଛି କହି ମୋର ହେଡେକ୍ ପୁରା, ଖରାବେଳେ ଶୋଇନି। ଆଜି କହିଲେ ବିଲିଭ୍ କରିବେନି ଗାଇସ୍, ମୁଁ ମେକଅପ୍ ଭିଡ଼ିଓ ପାଇଁ ଏତେ ଟାଇମ୍ ଦେଇଛି, ବହୁତ ଟାଇମ୍ ଦେଇଛି, 2 ଘଣ୍ଟା ପ୍ରାୟ ଦେଇଛି ମେକଅପ୍ ଭିଡ଼ିଓ ପାଇଁ। ରହି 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 କରିଛି, ଏଇଟା କର, ସେଇଟା କର, ସେଇଟା ଟିକେ ରୁହ, ଟିକେ 5 ମିନିଟ୍ ରୁହ ରୁହ ରୁହ। ମେକଅପ୍କୁ ଟାଇମ୍ ଲାଗେନି, ମେକଅପ୍କୁ ଟାଇମ୍ ଲାଗେନି। ଏଇ କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା ପରେ ବର୍ଷା ଆସିଗଲା, ତାହାରି ଲାଗି ହିଁ ଟାଇମ୍ ଚାଲିଗଲା ସେଥିଲାଗି। ତ ଛାଡ଼ନ୍ତୁ, ବହୁତ ସାରା ସପିଂ କରିକି ଆସିଛି ଦେଖନ୍ତୁ, ବହୁତ ଖୁସି ଅଛି। ଫେସ୍ ମୁଁ ବେଶୀ ଖୁସି ଅଛି। ତ ଦେଖନ୍ତୁ ନେଇକି ଆସିଲି, କେତେ ସାରା ସପିଂ କରିଛି ଦେଖନ୍ତୁ, ସମସ୍ତଙ୍କ ପାଇଁ। ପୁରା ଫ୍ୟାମିଲି ତ କରିହବନି, ବଟ୍ ମୋ ଲାଇଫର ସମସ୍ତେ ଇମ୍ପୋର୍ଟାନ୍ସ ପାର୍ଟ ମୋର, ଯେମିତି ସମସ୍ତେ ମୋ ଲାଇଫର ଇମ୍ପୋର୍ଟାଣ୍ଟ ପାର୍ଟ, ବଟ୍ ମତେ ଯିଏ ଜନ୍ମ ଦେଇଛି ଆଉ ଯାହା ଘରକୁ ମୁଁ ଆସିଛି, ମାନେ ଦେବକୀ ଆଉ ଯଶୋଦା ସେମିତି କହିଦିଅନ୍ତୁ, ତାଙ୍କ ପାଇଁ ହିଁ ବାସ୍ ନେଇକି ଆସିଛି। ଆଉ ମୋ ଆଈ, ତା ପାଇଁ କିଛି ବି କରିନି ମୋ ଆଈ ପାଇଁ, ସେଥିଲାଗି।
ପଛପଟେ ନା ମୋ ଦୁଷ୍ଟୁ ବସିଛି। ମୁଁ ଆଜି କାହା ପାଇଁ କିଛି ନେଇକି ଆସିଛି ନା, ସେଥିପାଇଁ ଇମୋସନାଲ ହେଇଯାଉଛି, ଖୁସି। ତ ଚାଲନ୍ତୁ ଷ୍ଟାର୍ଟିଂ କାହାଠୁ କରିବା, ଯାହାଠୁ ବି ଚାଲନ୍ତୁ, ଯୋଉ ବ୍ୟାଗଟା ହାତରେ ପଡ଼ିଲା। ବାବା ପାଇଁ ଆଉ ସିନୁ ପାଇଁ ଆଉ ଅଭିଙ୍କ ପାଇଁ ଗୋଟେ ଜାଗାରୁ ଗୋ ପ୍ଲାନେଟ୍। ମୁଁ ଯେବେ ବି ନେଇକି ଆସେ ଗୋ ପ୍ଲାନେଟ୍ରୁ ହିଁ, ମାନେ ବାବାଙ୍କ ପାଇଁ ନେଇକି ଆସିଛି ଆଉ ଅଭିଙ୍କ ପାଇଁ। ସିନୁ ପାଇଁ କେବେ ବି ନେଇକି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ହବ ମୁଁ ତା ପାଇଁ କିଛି ନେଇକି ଆସିଛି। ଆଉ ତ ସେଇଟା ଖାଲି। ଆଉ ମମିଙ୍କ ପାଇଁ ମୁଁ ମୋର ସେଭିଂ କରି କେବେ କେବେ ଅଭି ଦିଅନ୍ତି ଯୋଉ, ସେଇଟା ନେଇକି ଆସିଛି, କିନ୍ତୁ ମୋ ଭାଇ ପାଇଁ କେବେ ନେଇକି ଆସିନଥିଲି। ଆଉ ସମସ୍ତଙ୍କ ପାଇଁ ତ ନେଇକି ଆସିଛି, ଖାଲି ମୋ ପାଇଁ ନେଇକି ଆସିନି, ଆଉ ବାକି ସମସ୍ତଙ୍କ ପାଇଁ ନେଇକି ଆସିଛି। ନେଇକି ନ ଆସିଲେ କଣ ହେଲା, ମୋ ଭଉଣୀର ଡ୍ରେସଟା ଅଛି ନା, ସେଇଟା ମୁଁ ପିନ୍ଧିଦେବି। ତାର ଡ୍ରେସ୍ ମୁଁ କହିଛି ନା, ଷ୍ଟାର୍ଟିଂଟା ମୁଁ କରିବି, ସେ ଏଣ୍ଡିଂ ସେ ତାର କଣ କରୁଛି କରୁ। ତ ଚାଲନ୍ତୁ। ହଁ, ବାକି ମୁଁ ଆପଣଙ୍କୁ କହିଲି ସେଇଠି ରେକର୍ଡିଂ ହେଇନି। ଆଉ ପଦ୍ମାକୁ ଯାଇଥିଲୁ ମମିଙ୍କ ପାଇଁ ନେଇକି ଆସିବୁ। ମମିଙ୍କ ପାଇଁ, ଆଈ ପାଇଁ ଆଉ ମା ପାଇଁ, ତିନି ଜଣ ପାଇଁ ନେଇକି ଆସିଲୁ। ମା ମାନେ ମୋ ଜେଜେମା ନୁହଁ, ସେ ନାହିଁ ଏ ଦୁନିଆରେ, ମୋ ଶାଶୁ, ତ ତାଙ୍କ ପାଇଁ। ତ ଏଠି ମମିଙ୍କ ପାଇଁ ନେଇକି ଆସିଛୁ। ପ୍ରିଣ୍ଟିଂଟା ବହୁତ ହି ସୁନ୍ଦର ହେଇଛି, ଦେଖିକି ପୁରା ଏକଦମ ଖୁସି ଲାଗିଲା, ତ ନେଇକି ଆସିଗଲୁ ମମିଙ୍କ ପାଇଁ। ଆଉ ସେ ଭିଡ଼ିଓଟା ଆପଣଙ୍କୁ କାଲି କିଛି ମିଳିବନି, ପରଦିନକୁ ମିଳିବ, ସେଥିଲାଗି ଆପଣଙ୍କୁ ଦେଖେଇ ଦଉଛି, ନହେଲେ ବିଲକୁଲ ବି ଦେଖାନ୍ତିନି। ନହେଲେ ମୋ ମମି ବାବା ଦେଖେଇ ଦିଅନ୍ତି, ଦେଖି ଦିଅନ୍ତୁ ଯଦି ସରପ୍ରାଇଜ କେମିତି ମିଳନ୍ତା ତାକୁ। କେମିତି ଲାଗୁଛି ମତେ କହିବେ କମେଣ୍ଟ କରିକି। ବହୁତ ଲାଗୁଛି, ସୁନ୍ଦର ଲାଗୁଛି ନା? ମତେ ସୁନ୍ଦର ଲାଗିଲା ପ୍ରିଣ୍ଟିଂଟା। ତ ଆପଣ କୁହନ୍ତୁ କେମିତି ଲାଗୁଛି। ଅବି ଖାଇ ବସିଛନ୍ତି, ତାଙ୍କ ସାଉଣ୍ଡ ଏସବୁ ଜୋରରେ ସାଉଣ୍ଡ। ତ ସେ ଖାଇ ବସିଛନ୍ତି ଆସୁ ଆସୁ। ବେଶୀ ଖରାବେଳେ ଖାଇ ନଥିଲେ, କଣ ଜଳଖିଆ କରିଦେଲେ ନା ଅବି ଖାଆନ୍ତିନି ପ୍ରାୟ ଭଲସେ, ସେଥିଲାଗି ସେ ଜଳଖିଆ କରନ୍ତିନି। ତ ଏଇଟା ମମିଙ୍କର ପ୍ରିଣ୍ଟିଂ କିନ୍ତୁ ବହୁତ ସୁନ୍ଦର ଅଛି। ଏଇଟା ମମିଙ୍କର। ଇଏ ଗୋଟେ ସିମ୍ପଲ କୁର୍ତ୍ତି ମୋ ଭଉଣୀ ନେଇକି ଆସିଛି, ତ ଏଇଟା ବି ମୁଁ ପିନ୍ଧିବି ଏଇଟା। ତାପରେ ଇଏ ଗୋଟେ ସମ୍ବଲପୁରୀ ଲୁଗା, ଯାହା ପାଇଁ ବି କହିପାରନ୍ତୁ, ଯିଏ ବି ରଖିବେ, ମାନେ ଯାହା ପାଇଁ ବି ହେଇପାରେ, ଆଈ ପାଇଁ ହଉ କି ମୋ ଶାଶୁ ପାଇଁ ହଉ। ତ ଇଏ ଗୋଟେ ସମ୍ବଲପୁରୀ, ଏଇଟା କଣ କାଢିକି ଦେଖେଇ, ମାନେ ବାହାର କରିକି କଣ ଦେଖେଇବି, ତ ବୁଝି ନିଅନ୍ତୁ। ଏଇଟା ଗୋଟେ ବାହାର କରିଦେଲି, ତଥାପି କହି ନ କହି ମଧ୍ୟ ବାହାର କରିଦେଲି। ଇଏ ଗୋଟେ, ଆଉ ତାପରେ ଇଏ ଗୋଟେ। କୋଉ ସମ୍ବଲପୁରଟା ଭଲ ଲାଗୁଛି କହିବେ। ସେମ୍ ପ୍ରାଇସ୍ ଦୁଇଟି ଜାଗାର, ବାସ୍ 50-60 ଏପଟ ସେପଟ, କିନ୍ତୁ ସେମ୍ ପ୍ରାଇସ୍। ବିଲ୍ଟା ସେଠି ବିଲିଂ କରିଥିଲୁ ସେଥିଲାଗି। ହଁ, ଇଏ ଗୋଟେ, କୋଉ ସମ୍ବଲପୁରଟା ଭଲ ଲାଗୁଛି କହିବେ। ତ ଥରେ ଆଉଥରେ ପୁଣି ଦେଖେଇଦିଏ କୋଉ ସମ୍ବଲପୁରଟା କମ୍ପାରିଜନ ଭଲ ଲାଗୁଛି। ଆଉ ବେଶୀ ଦୁଇ ଜଣ ଯାକ ସେମ୍ ସେମ୍ ପ୍ରାଇସ୍ ଆସିଛି, କାହାର ଅଧିକ କାହାର କମ୍ ନୁହଁ। ପ୍ରାଇସ୍ କହିବିନି, ଯଦି ହଁ ଯଦି ଡିଟେଲ୍ସ ଦେଖନ୍ତୁ କହିଲେ ଭଲ ଲାଗେନି ନା, କାହାକୁ ଦବ ଗୋଟେ ପ୍ରାଇସ୍ଟା ମୁଁ କୁହେନି, ଏଇଠି କହିଦେବି ତ ତାଙ୍କେ ଜାଣିଦେବେ, ସେଥିଲାଗି ମୁଁ କହୁନି। ତ କାହାକୁ ଦେବ ଯଦି ଚାଲ ମନ ଖୁସି କରିକି ଦିଅ, କିନ୍ତୁ ପ୍ରାଇସ୍ ଜଣାଉନି, ସେଥିଲାଗି ମୁଁ କହିବାର ମତଲବ ଆପଣଙ୍କୁ ଜଣେଇ ଦିଅନ୍ତି ନହେଲେ। ଇଏ ଗୋଟେ ମୋ ଭଉଣୀ ଡେନିମ୍ର ନେଇକି ଆସିଛି, ଡେନିମ୍ର ନା ସୋନାଲି, ଡେନିମ୍ର ତାର ଟପ୍ଟା। ତ ୟା ପ୍ରାଇସ୍ ବି ଏତେ ନୁହଁ। ଇଏ ବି ଡ୍ରେସଟା ଦେଖନ୍ତୁ, ଏଇଟା ମୋ ଭାଉଜ ପାଇଁ ନେଇକି ଆସିଛି, ରୋଜା। ସେ ବହୁତ ଚୁଜି, ସେଥିପାଇଁ ମୁଁ ଜାଣିନି ତାକୁ। ତ ଏଠି ଦେଖି ନିଅନ୍ତୁ, ଇଏ ତାର ଡ୍ରେସ୍। ତ ସିଏ ପ୍ରଥମେ ଦେଖିନଥାନ୍ତି, ଯଦି ମୁଁ ଭିଡ଼ିଓ କାଲି ପୋଷ୍ଟ କରିଥାନ୍ତି ନା, ସତରେ ଆପଣଙ୍କୁ ଦେଖିନଥାନ୍ତି। ମୁଁ ଭିଡ଼ିଓ କାଲିକି ଏଣ୍ଡ କରିବି, ଅନକଟ୍ ରିଆକ୍ସନ୍ ଦେଖେଇବି ଆପଣଙ୍କୁ। କାହାର କହିଲେ ମୋ ବାବା, ମମି ବାବାଙ୍କର ଖାଲି ଦେଖେଇବାକୁ ଚାହୁଁଛି ଅନକଟ୍ ରିଆକ୍ସନ୍। ଆଉ ଖାସ କରି ମୋ ବାବା କେମିତି ରିଆକ୍ଟ କରିବେ ଦେଖିବେ। ସେ ମୋତେ ବହୁତ ହି ମନା କରିଛନ୍ତି, ମୁଁ ତଥାପି ତାଙ୍କ କଥା ଶୁଣିନି ନା, ସେଥିଲାଗି ମୁଁ ଏବେ ଫୋଲ୍ଡ କରିକି ରଖିପାରିବିନି ଏସବୁ, ପରେ ଆପଣଙ୍କୁ ଦେଖେଇଦେବି, ତାପରେ ରଖିବି। ବାସ୍ ହେଇଗଲା। ଆଉ କ'ଣ? ହଁ, ଦୁଷ୍ଟୁର ରହିଗଲା, ମୋ ଦୁଷ୍ଟୁର ରହିଗଲା, ଦୁଷ୍ଟୁ। ତ ଦୁଷ୍ଟୁର ପ୍ରାଇସଟା କହିଦେବି, ସମସ୍ତଙ୍କୁ ନ କହିଲେ ବି ମୋ ଦୁଷ୍ଟୁର କହିଦେବି। ତ ଏଠି ଦେଖନ୍ତୁ, ମୋ ଦୁଷ୍ଟୁର ମୁଁ ପିନ୍ଧିଦେବି, କେମିତି ଲାଗୁଛି କହିବେ। ୟାର ପ୍ରାଇସ୍ ନା 650 ସମଥିଙ୍ଗ, ନାଇଁ 650, ଛୋଟ ଛୁଆଙ୍କର ଡ୍ରେସ୍ ନା ବହୁତ ରେଟ୍, ଆମ ଡ୍ରେସ୍ ବି ଏତେ ନୁହଁ। 650, ଇଏ ବି 600। ତ ଇଏ 600, ସେ 650, ନାଇଁ ଅଧିକ ଆହୁରି। ତ ଭାବି ଦିଅନ୍ତୁ ଗୋଟେ 1200 ପାଖାପାଖି ହେଇଛି, 1200 ଏକ୍ଜାକ୍ଟଲି ଦୁଇଟି ଯାକ। ତ ମୋ ଦୁଷ୍ଟର ଏତିକି ଗୋଟେ ଡ୍ରେସ୍ ହିଁ ନେଇକି ଆସିଛି। ତାପରେ ଦେଖେଇବା ଏଇଟା ଅଭିଙ୍କର। ଅଭିଙ୍କୁ ଦେଖେଇବି ଆପଣଙ୍କୁ ଆଉ ଟିକେ ପରେ, ଅଭିଙ୍କୁ ପସନ୍ଦ ଆସୁଛି କି ନା। ସେ ଏତେ କହିବେନି କିଛି, ତଥାପି ତାଙ୍କୁ ଦେଖେଇଦେବି ଆପଣଙ୍କୁ। ତ ଏଇଟା ଅଭିଙ୍କ ପାଇଁ ନେଇକି ଆସିଛି। ତ ଇଏ ଅଭିଙ୍କ ପାଇଁ। ତାପରେ ଇଏ ମୋ ବାବାଙ୍କ ପାଇଁ, ଦେଖନ୍ତୁ, ଇଏ ମୋ ବାବାଙ୍କ ପାଇଁ ପ୍ୟାଣ୍ଟ, ଇଏ ସାର୍ଟ ମ୍ୟାଚିଂ ବାବାଙ୍କ ପାଇଁ। ଆଉ ରହିଲା ମୋ ଭାଇ ପାଇଁ, ବାସ୍ ସରିଲା। ଆଉ ସେଇ ଡ୍ରେସଟା ତ ମୁଁ କହିଛି ଆପଣଙ୍କୁ, ମୁଁ ପିନ୍ଧିବି। ଷ୍ଟାର୍ଟିଂଟା ମୁଁ କରିବି, ଏଣ୍ଡଟା ସେ କରିବ, ମାନେ ସେ ତାର ପିନ୍ଧିବ, ମୁଁ କିନ୍ତୁ ଷ୍ଟାର୍ଟିଂଟା ମୁଁ କରିଦେବି। ଏଇଟା ମୋ ଭାଇ ପାଇଁ। କହିବେ ଭଲ ଲାଗୁଛି ନା ସବୁ ଯାକ? ହୋପ୍ସ ଆପଣଙ୍କୁ ଭଲସେ ଦେଖାଇଥିବ। ମୁଁ ଦେଖେଇ ଦଉଛି ଏକ୍ସାଇଟେଡ୍ ଆପଣଙ୍କୁ। ଯାହା ବି କରୁଛି ନା ଆପଣଙ୍କ ସହିତ ସେୟାର ନ କଲେ ଭଲ ଲାଗେନି। ଦେଖନ୍ତୁ, ଯେମିତି ମାର୍କେଟରେ ଯାଇଥିଲି, ରେକର୍ଡ଼ିଂ ହେଇନି, ମୁଁ ଫୋନ୍ ନେଇନଥିଲି, ତ ପୁରା ମୁଡ୍ ଅଫ୍ ହେଇଗଲା। ତାପରେ ଏତେ ସାରା ହେଡ଼େକ୍ ହେଉଥିଲା, ତଥାପି କ୍ୟାମେରା ନେଇକିରି କଲି, ନେଇକି ମାନେ ସୋନାଲର ଫୋନ୍ ରେକର୍ଡ଼ିଂ କଲି। ତା ଫୋନ୍ରେ ଏତେ କ୍ଲାରିଟି ଆସେନି, ତଥାପି ନେଇକି କରିଥିଲି, ସେଭ୍ କରିବା ଭୁଲିଗଲି, ସୋ ସେଇଟା ମୁଡ୍ ଅଫ୍ ହେଇଗଲା। ଇଏ ଗୋଟେ କେପ୍। ବାସ୍ ଏତିକି ଆଜି ମାର୍କେଟିଂ କରୁଛୁ। କହିଥିଲି ନା ଆପଣଙ୍କୁ, ମୋର କିଛି ସେଭିଂ ଥିଲା, ଅଭିଙ୍କର କିଛି, ମମିଙ୍କର କିଛି, ସେଇଟା ମମି ଦେଇଦେଲେ ଯେତେବେଳେ, ସେଇଟା ତ ମୋର ହିଁ ହେଇଯିବ ନା। ତ ସେ ସବୁ ସେଭିଙ୍ଗରୁ ଏତିକି ସବୁ ନେଇକି ଆସିଲି। ଗୋଟେ କାହା ପାଇଁ କିଛି କଲେ ଗୋଟେ ଖୁସି ମିଳେ ନା, ସୋ କହିବି ପାରିବିନି ମୁଁ କେତେ ଖୁସି ଅଛି ଆଜି। ଖୁସିଟା ଆଖିରୁ ପଳେଇ ଆସୁଛି। ମୋ ଆଖି ଜଲ୍ଦି କଥା କହିଦଉଛି। ଫାଷ୍ଟ ମୁହଁ କହୁ କି ନ କହୁ, ମୋ ଆଖି ଜଲ୍ଦି କଥା କହିଦିଏ। ରାଗ ହେଲେ ବି କହିଦଉଛି ଆଖି, ଇମୋସନାଲ ମୁଡି ପର୍ସନ କହିଦଉଛି ନା, ମୁଡି ପର୍ସନ ମୁଁ। ଖାସ କରି ଯାହା ବି ନା ଆଜି କିଛି ୟୁଟ୍ୟୁବ ପାଇଁ, ମୋର ୟୁଟ୍ୟୁବ ମାନେ ଆପଣମାନେ ମୋ ଫ୍ୟାମିଲି, ଆପଣମାନେ ମାନେ ଫ୍ୟାମିଲି ମାନେ କ'ଣ, ଆପଣ ମୋର ଫ୍ୟାମିଲି ହେଇଯାଇଛନ୍ତି। ତ ସେଥିଲାଗି ସେୟାର ନ କଲେ ହବ ନା, ଫ୍ୟାମିଲି ସହିତ କିଛି ବି ସେୟାର ନ କଲେ ଭଲ ଲାଗେନି। ତ ସେଥିଲାଗି ସମସ୍ତଙ୍କର ଯାହା ବି ନେଇକି ଆସିଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବହୁତ ରାତି ହେଲାଣି, ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବାନି, କାଲିକି ଏଣ୍ଡ କରିବି। ମୁଁ ପୁରା ଡାଇରେକ୍ଟଲି ଘରକୁ ଯିବି। ଘରକୁ ଗଲେ ସମସ୍ତଙ୍କର ଏବେ ଗୋଟେ ଥର ପଚାରିଦିଏ, ତାପରେ ଭିଡ଼ିଓଟାକୁ ଆଜିର ଭିଡ଼ିଓଟା ଏଇଠି ରଖିଦେବା। ତ ରୁହନ୍ତୁ।
ହଏ ଦୁଷ୍ଟୁ, ଚାଲ ଯା, ସାମାନ ନେଇକି ଆସିଲୁ କି? Good evening everyone. So କାଲି ରାତିରେ ତ ମୁଁ ଆଜି ଦିନ ସାରା ବ୍ଲଗିଂ କରିନି, କାଲି ମଧ୍ୟ ଏଣ୍ଡ କରିନି। ସୋ ଏବେ ମୁଁ ଯାଉଛି ଘରକୁ। ସୋ ଗଲା ପରେ ସମସ୍ତଙ୍କ ରିଆକ୍ସନ୍ ଦେଖେଇବି। ବେଶୀ କାଲି ରାତିରେ ମୋ ଅଭିଙ୍କର ରିଆକ୍ସନ୍ ଦେଖେଇ ପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା, ତ କ୍ୟାମେରା ଅଫ୍ କରିଦେଲି ଆଉ ବ୍ଲଗିଂ ମଧ୍ୟ କଲିନି। ଏଠି ରହିଲେ ଅଭି। ଅଭି କ'ଣ ଖାଇଦେଲା? ଜାମ। ଏଠି ଆମର ଜାମ ହେଇଛି। ଅଭି, ଆପଣ ଡ୍ରେସଟା ଏଇଠି ବାହାରେ ପଚାରି ଦେଉଛି, କେହି ତ ନାହାନ୍ତି। କେମିତି ଲାଗିଲା?
ଭଲ ଅଛି।
ତାଙ୍କୁ ଯେଉଁଟା ଭଲ ଅଛି, ରିଆକ୍ସନ୍ ସିମ୍ପଲ୍। ସୋ କଞ୍ଚା ଜାମଟା ପୁରା ହେଇଛି ଛୋଟ ଛୋଟ କୋଉଠି କୋଉଠି। ଏଠି ଦେଖନ୍ତୁ, ଏଠି ହେଇଛି, କୋଉଠି ଦୁଇଟା ହେଇଛି। ହେଇପାରେ ଆଜି ଆପଣଙ୍କୁ ବ୍ଲଗ୍ଟା ଟିକେ ଲଙ୍ଗ୍ ହେଇପାରେ, କାହିଁକି ମୁଁ କାଲିର ବ୍ଲଗ୍ ଆଜିର ବ୍ଲଗ୍ ଦୁଇଟି ଜାଗା କରୁଛି, ସେଥିଲାଗି ଏଣ୍ଡ କରିନି ନା। ସୋ ହେଇପାରେ ଟିକେ ବ୍ଲଗ୍ଟା ଲଙ୍ଗ୍ ହେଇଯିବ। ସୋ ଚାଲନ୍ତୁ ଘରକୁ ଯାଏ, ତାପରେ ସେଠି ଆପଣଙ୍କ ସହିତ ମିଶିବି। ଏଠି ଦେଖନ୍ତୁ, ମୁଁ ଘରକୁ ଚାଲି ଆସିଲିଣି। ସୋ ଦେଖନ୍ତୁ, ନର୍ମାଲ୍ ଫ୍ୟାମିଲି ଏମିତି ତ ପୁରା ହଠାତ୍ ରିଆକ୍ସନ୍ କିଛି ଦେବେନି, ଜାଣିବା କଥା। ସୋ ଦେଖିଦିଅନ୍ତୁ ହେଲେ ବି ତଥାପି ଏଠି ମୋ ବ୍ଲାକ୍କୁ ବହୁତ ଏକ୍ସାଇଟେଡ଼ ହେଇକି ଅଛି। କିଏ ରହୁ ବା ନ ରହୁ, ତାକୁ ଦେଖନ୍ତୁ ସେ କେମିତି ହେଉଛି, ଏଠି ସେଠି ହେଉଛି, ବୁଲୁଛି। ତା ପାଇଁ ମୋ ବ୍ଲାକ୍ ପାଇଁ କିଛି ନେଇକି ଆସିଲିନି, ବାକି ସମସ୍ତଙ୍କ ପାଇଁ ନେଇକି ଆସିଛି। ମୋ ବାବାଙ୍କ ରିଆକ୍ସନ୍ ଦେଖେଇବି, ସେ କେମିତି ଚିଡ଼ିବେ, ରୁହନ୍ତୁ। କାହିଁକିନା ସେ ଷ୍ଟ୍ରିକ୍ଟଲି ମନା କରିଦେଲେ ମୋ ପାଇଁ କିଛି ବି ନେଇକି ଆସିବୁନି। ପିଲାଦିନୁ ସେ ଆମ ପାଇଁ କିଛି କରୁଛନ୍ତି, ଆମେ ଗୋଟେ ଦିନ ବି କ'ଣ ତାଙ୍କ ପାଇଁ ଦେଇପାରିବାନି? ସୋ ମୁଁ ତାଙ୍କୁ ବହୁତ ଖୁସିରେ ଦେଇଛି, ତଥାପି ତାଙ୍କ ରିଆକ୍ସନ୍ଟା ଦେଖିବେ, ରୁହନ୍ତୁ। ମୋ ବାବା ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର, ସମସ୍ତଙ୍କ ବାବା ସେମିତି ହିଁ ଚିଡ଼ିବେ ହିଁ।
କୋଉଟା ହଉନି? ହବ, ତମେ ଧରୁନ, ହଉଛି ନା ନାଇଁ ଦେଖୁନ।
ଇଏ କଥା ବା କୌଣସି କଚ୍ଛପର ଜୀବାଶ୍ମ ଏପର୍ଯ୍ୟନ୍ତ ମିଳି
माँ, ओ मेरी माँ, मैं तेरा लाडला।
ତାହେଲେ କଚ୍ଛପ ମାନଙ୍କର ସେମିତି ଆକୃତି କଣ ଥିବ?
ନାଇଁ ନା, କେବେ ବି 321 ହାତ ନଥିଲେ।
ହଁ,
ଶାସ୍ତ୍ରରେ।
ତ ତଳ ଆଡ଼ୁ ତତେ କିଏ ଦେଖିବ? ତୁ କି ଆଶ୍ଚର୍ଯ୍ୟ ଲୋକ।
ଆରେ କାଟି ମାର ସେ ପ୍ୟାଣ୍ଟ ପୁଡ଼ା ନେଇ ଦେଇଦି, ପୁଡ଼ା ମାର ଗଲା ରେ।
ଏପଟେ ତୁଳସୀର ମାଳ, ତୁଳସୀ ଆପଣ
ଖାଲି ତାକୁ ଗୋଟେ ପ୍ରକାର ହାଫ ଭଲ ଲାଗୁଛି।
ପଢିଥିବେ ଆପଣ।
ଯାହାକୁ ପସନ୍ଦ ଆସିବନି କହିବାକୁ ତାକୁ ପସନ୍ଦ ଆସୁଛି, ଆଉ ଯାହାକୁ ପସନ୍ଦ ଆସିବ କହିବେ ତାକୁ ପସନ୍ଦ ଆସୁନି। ସେଇଠି ବୁଲୁଛି ସେ, ନାଇଁ ପସନ୍ଦ ଆସୁନି, ପସନ୍ଦ ଆସୁନି। ତା ମୁହଁ ଦେଖି ତ ଲାଗୁନି ଆର ପସନ୍ଦ ଆସୁଥିବ କହିକିରି। ଆଁ, ଭଲ ଲାଗୁଛି ସତରେ। ଆମ ରୋଜା ପାଖରେ ଭରି ହେଇଛି ଡ୍ରେସ୍। ହଁ, ଜରି ଯା ଲୋକର ଆଖି ଆଉ କଣ ଥିବ କି? ଜରି ଅଡ଼ା ଆଗା ହେଲା। ଆଉ ଗୋଟେ ସେଲ୍ଫ ରେଲ୍ ଅଛି ତୋର ଶାଢ଼ୀ ଯାକ। କେମିତି ଲାଗିଲା କହ, ଡ୍ରେସଟା କେମିତି ଲାଗିଲା କହ?
ଭଲ ଅଛି।
ହଁ, ଭଲ ଅଛି ତ, ମୁହଁ ଆଡୁଆ ଦେଖି ଜଣା ପଡୁଛି ଭଲ ଅଛି।
ପିଲା କାନ୍ଦିଲା ଦେଖ।
ଆଁ?
ପିଲା କାନ୍ଦିଲା।
ମୋବାଇଲ ଦେବି ମୁଁ, ଭିଡ଼ିଓ ବନ୍ଦ କଲା ପରେ ଦେବି। ଆସ, ହଁ ଆସ ଆସ। ଏଠି ଟାଇମ୍ ହେଇଗଲାଣି, ଘରକୁ ଯିବୁ। ସୋ ବାବାଙ୍କର ଡ୍ରେସ୍ ହେଲାନି। ଆଉ ୟାକୁ ତ ଫେସ୍ଟା ଦେଖନ୍ତୁ, ଭଲ ଲାଗିଲାନି ମହାରାଜାକୁ, ପ୍ୟାଣ୍ଟ ଭଲ ଲାଗିଲାନି। ମୁଁ ସାଉଣ୍ଡ କଟେଇବିନି, ଶୁଣେଇବି ଆପଣମାନଙ୍କୁ। ଆଉ ମୋ ଦୁଷ୍ଟର ଡ୍ରେସ୍ ହେଲାନି, ତାର ବି ରିଟର୍ନ କରିବି।
ମୋର କରିଛୁ ଭିଡ଼ିଓ?
ହଁ, ସେ ଡେଉଁଥିଲୁ।
କେତେଥର କଲୁ? କାଁ କରିନାହାନ୍ତି ସାମ୍ନା।
ତ ହଁ, ଦୁଷ୍ଟର ଡ୍ରେସ୍ ହେଲାନି, ତ ଦୁଷ୍ଟର ଡ୍ରେସ୍ ଚେଞ୍ଜ କରିବୁ।
ସାମ୍ନା।
ଆଉ ବାବାଙ୍କର ପ୍ୟାଣ୍ଟ ହେଲାନି, ପ୍ୟାଣ୍ଟ ନେଇକି ଚେଞ୍ଜ କରିବୁ। ସେ ଲିପବାମ୍ ଲଗେଇଛି ନା, ସେଥିପାଇଁ ଦେଖାଉଛି ଆପଣମାନଙ୍କୁ। ଏଠୁ ଗଲେ ମୋ ଦୁଷ୍ଟୁ ଯିବ ବର୍ଥଡେକୁ ଜଣଙ୍କର। ସୋ ଏଠୁ
ଅର୍ପିତା ଦିଦି।
ଅର୍ପିତା ଦିଦି। ହଁ, ସୋ ଗାଇସ୍, ଚାଲନ୍ତୁ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ସୋ ପୁଣି ଥରେ ଦେଖିବା, ପୁଣି କାଲିକି ଯିବି। ଦେଖାଯାଉ, କାଲିର ବ୍ଲଗ୍ ତ କାଲିକି ଅଛି। ଆଜିର ବ୍ଲଗ୍ଟା ବହୁତ ଆଉ ବଡ଼ କରିବିନି, ବହୁତ ବଡ଼ ହେଇଯିବ। ସୋ ଯଦି ଓଭରଅଲ୍ ଆଜିର ଭିଡ଼ିଓଟି ଭଲ ଲାଗିଛି, ସୋ କମେଣ୍ଟ ଆସିଥିଲା ଭାଉଜ ସହିତ ଭିଡ଼ିଓ ବନାଅ। ସୋ ଭାଉଜ ସହିତ ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି ଥରେ ଦେଖିବା, ଆସିବି ଏଇ ୱିକ୍ରେ। ଯାହାକୁ ପ୍ରୋବ୍ଲେମ୍ ହେଉଛି ହଉ, ମୁଁ ମା ଘରକୁ ଆସୁଛି କହିକି କିଛି ନାହିଁ, ମୁଁ ପୁଣି ଥରେ ଆସିବି ଏଇ ୱିକ୍ରେ ହିଁ, ସଟରଡେ ନହେଲେ ଫ୍ରାଇଡ଼େ ନହେଲେ ସଟରଡେ ପୁଣି ଆସିବି। ସୋ ଯିବାର ଅଛି, ଆପଣଙ୍କୁ ପରେ କହିବି। ସୋ ରୋଜା ସେତେବେଳେ ହାଇ କରିଦେଲା। ସୋ ଭିଡ଼ିଓଟାକୁ ଆଜିର ଏଇଠି ଏଣ୍ଡ କରି, ଯଦି ଭଲ ଲାଗିଲା ଭିଡ଼ିଓଟି
Like, share, comment.
Comment please କରିଦିଅନ୍ତୁ। ଚ୍ୟାନେଲରେ ନ୍ୟୁ ଯଦି ଥିବେ, କହୁନୁ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
Subscribe କରିଦିଅନ୍ତୁ।
ଆଉ ଯଦି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଧନ୍ୟବାଦ, ବହୁତ ବହୁତ ଅଶେଷ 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 ଧନ୍ୟବାଦ। ସୋ ମିଶିବା ପୁଣି ଗୋଟେ ଏମିତି ନୂଆ ଭିଡ଼ିଓ ସହିତ। ଦୁଷ୍ଟୁ ସେ ବାଏ ବାଏ।
ବାଏ।
ଆଉ ହସ ଖୁସିରେ ପୁରା ରୁହନ୍ତୁ। Keep smiling always. Jay Jagannath.